ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଚା ଷ୍ଟଡି ସେଣ୍ଟରକୁ ସ୍ୱାଗତ ପିଲାମାନେ। ତ ପିଲାମାନେ, ଆମେ ଆଗରୁ ତୁମମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିଥିଲୁ ଯେ ତୁମମାନଙ୍କର ଯେଉଁ ଅମିନ୍ ଅଣ୍ଡର ହାଉସିଂ ଏବଂ ଉର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରୁ ଯେଉଁ ଥିଲା ତୁମମାନଙ୍କର OSSC ତରଫରୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, ତାର ପ୍ରିଲିମ୍ସ ଏକ୍ଜାମଟି ତୁମମାନଙ୍କର ଅଗଷ୍ଟ 6 ତାରିଖରେ ହେବାକୁ ଯାଉଅଛି। ତ ବହୁତ ପିଲା କମେଣ୍ଟସ୍ କରିଥିଲେ ଯେ ସାର୍, ଏଯାଏ କାହିଁକି ଆମର OSSC ଏ ନେଇ କୌଣସି ପ୍ରକାର ନୋଟିଫିକେସନ୍ ପ୍ରକାଶ କରେନାହିଁ? ତ ଦେଖିପାରୁଥିବ ପିଲାମାନେ, ତୁମମାନଙ୍କର ଅଫିସିଆଲ ନୋଟିଫିକେସନ୍ଟି ଆଜି ଆସିଯାଇଛି। ତୁମମାନଙ୍କର ନୋଟିଫିକେସନ୍ଟି ଦେଖିପାରୁଥିବ, ଏଠି ଡେଟ୍ଟି ପଡ଼ିଅଛି 21/7/2023। ତୁମମାନଙ୍କର ଏକ୍ଜାମ୍ ରିଗାର୍ଡ଼ିଂ ସମ୍ପୂର୍ଣ୍ଣ ନୋଟିଫିକେସନ୍ଟି ଆସିସାରିଛି ପିଲାମାନେ। ତ ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ନୋଟିଫିକେସନ୍ଟିକୁ ଡିସ୍କସନ୍ କରିବା ଯେ ତୁମମାନଙ୍କର ଏକ୍ଜାମ୍ର ଟାଇମିଂଟି କ'ଣ ରହିଛି, ତୁମମାନଙ୍କର ଆଡ଼ମିଟ୍ କାର୍ଡ଼ କେବେଠାରୁ ଡାଉନଲୋଡ଼୍ ହେବ, କେଉଁଠି ଡାଉନଲୋଡ଼୍ ହେବ, ତା ସହିତ ପିଲାମାନେ ତୁମମାନଙ୍କର ଯେଉଁ ଏକ୍ଜାମ୍ଟି ହେବ ପେନ୍ ପେପର୍ OMR ମୋଡ଼୍ରେ ନା ତୁମମାନଙ୍କର ପିଲାମାନେ CBT ମୋଡ଼୍ରେ ହେବ, ତା ସହିତ ତୁମମାନଙ୍କର କେତେ ମାର୍କର ଏକ୍ଜାମ୍ ହେବ, ପିଲାମାନେ ତୁମମାନଙ୍କର ଟାଇମିଂଟି କ'ଣ ରହିଛି ଏକ୍ଜାମିନେସନ୍ର, ତୁମମାନଙ୍କର କେତେ ସମୟ ମାନେ ଏକ୍ଜାମ୍ଟି ହେବ, ଏସବୁ ବିଷୟରେ ଆଜି ଡିସ୍କସନ୍ କରିବା। ତା ସହିତ ଆଉ ଥରେ ମୁଁ ତୁମମାନଙ୍କୁ ସିଲାବସ୍ଟି ଦେଖେଇ ଦେବି, ଯେଉଁମାନେ ଏପର୍ଯ୍ୟନ୍ତ ବି ଜାଣିନଥିବ ପିଲାମାନେ କେତେ କେତେ ତୁମ ମାର୍କର ଆସୁଛି କ୍ୱେଶ୍ଚନ୍ କେଉଁ ସେକ୍ସନରୁ। ତ ଚାଲ ପିଲାମାନେ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ଦେଖିପାରୁଥିବ ପିଲାମାନେ, ତୁମମାନଙ୍କର ନୋଟିଫିକେସନ୍ଟି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ୍ସ ଆମର OSSC ତରଫରୁ ଆସିଅଛି ପିଲାମାନେ। ଏବଂ ଏହା ତୁମମାନଙ୍କର କେଉଁ ରିଗାର୍ଡ଼ିଂ ନା ତୁମମାନଙ୍କର ଯେଉଁ ନୋଟିସ୍ ଆସିଛି regarding conduct the preliminary exam of Amin 2022 under ତୁମମାନଙ୍କର ହାଉସିଂ ଏବଂ ଉର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଆସିଥିଲା ତୁମକୁ ଦେଇଅଛି ଏଠି। ତ ଏକ୍ଜାମିନେସନ୍ ତୁମମାନଙ୍କର ହେବ କେଉଁ ମୋଡ଼ରେ ପିଲାମାନେ? ତୁମମାନଙ୍କର ଏକ୍ଜାମିନେସନ୍ଟି ହେବାକୁ ଯାଉଅଛି OMR ବୋର୍ଡ଼ରେ ଇନ୍ ୱାନ୍ ସିଟିଂ, ଗୋଟିଏ ସିଟିଂ ତୁମମାନଙ୍କର ଏକ୍ଜାମିନେସନ୍ ହେବ। ତା ସହିତ ପିଲାମାନେ ଦେଖିପାରୁଥିବ, ଏଠି ତୁମମାନଙ୍କୁ ଡେଟ୍ଟି ଦେଇଅଛି 6 ଅଗଷ୍ଟ 2023, ମାନେ ତୁମମାନଙ୍କର ସଣ୍ଡେ ପଡ଼ୁଛି ସେଦିନ ପିଲାମାନେ। ତ ଦେଖିବା କ'ଣ ତୁମମାନଙ୍କର ପ୍ରୋଗ୍ରାମ ରହିଅଛି। ତ ଏଠି ଦେଖିପାରୁଥିବ ପିଲାମାନେ, ତୁମମାନଙ୍କର ଦେଇଅଛି ତୁମମାନଙ୍କର ଏକ୍ଜାମିନେସନ୍ ଟାଇପ୍ଟି ହେଉଛି କ'ଣ ନା OMR mode. Total question ତୁମମାନଙ୍କର କେତୋଟି ଆସିବ ନା 100 ଗୋଟି କ୍ୱେଶ୍ଚନ୍ ଆସିବ, ତୁମମାନଙ୍କର 100 ମାର୍କ, 100 ମାର୍କ। ତା ସହିତ ପିଲାମାନେ ତୁମମାନଙ୍କର ଡ୍ୟୁରେସନ୍ ଅଫ୍ ଏକ୍ଜାମିନେସନ୍, ପିଲାମାନେ ତୁମମାନଙ୍କୁ ଟୋଟାଲ୍ ଦେଢ଼ ଘଣ୍ଟା ସମୟ ଏଠି ଦିଆଯାଉଛି। ତ ତୁମମାନଙ୍କର ରିପୋର୍ଟିଂ ଟାଇମ୍ଟା ଷ୍ଟାର୍ଟ ହେଇଯାଉଛି ପିଲାମାନେ 8:30ରୁ, ସକାଳ 8:30ରୁ ଏବଂ ଗେଟ୍ କ୍ଲୋଜିଂ ଟାଇମ୍ ତୁମମାନଙ୍କର 9:45ରୁ, ମାନେ 8:30ରୁ 9:45 ଭିତରେ ତୁମମାନଙ୍କୁ ପହଞ୍ଚିବାକୁ ପଡ଼ିବ ଏକ୍ଜାମିନେସନ୍ ସେଣ୍ଟରକୁ। ତ ତୁମମାନଙ୍କର ଏକ୍ଜାମ୍ଟି ଷ୍ଟାର୍ଟ ହେବ 10ଟା AMରୁ 11ଟା, ସରି, 11:30 AM ପର୍ଯ୍ୟନ୍ତ ପିଲାମାନେ। ତ there shall be negative marking of 0.25। ତୁମମାନଙ୍କର 0.25ର ନେଗେଟିଭ୍ ମାର୍କିଂ ରହୁଛି ପ୍ରତ୍ୟେକ ତୁମମାନଙ୍କର ରଙ୍ଗ ଆନ୍ସର୍ ପାଇଁ। ଏବଂ ତୁମମାନଙ୍କର ଆଉ ଥରେ କହି ରଖୁଛି ମୁଁ, ରିପୋର୍ଟିଂ ଟାଇମ୍ 8:30 ସକାଳରୁ ଅଛି ତୁମମାନଙ୍କର 9:45 ପର୍ଯ୍ୟନ୍ତ। ସେଇ ଭିତରେ ତୁମମାନଙ୍କୁ ଏକ୍ଜାମିନେସନ୍ ସେଣ୍ଟରକୁ ପହଞ୍ଚିବାକୁ ପଡ଼ିବ, ନହେଲେ ଗେଟ୍ କ୍ଲୋଜ୍ ହେଇଯିବ, ତୁମମାନଙ୍କୁ ଆଉ ଏକ୍ଜାମ୍ ହଲ୍କୁ ଏଣ୍ଟର କରାଯିବ ନାହିଁ। ଏବଂ ଏକ୍ଜାମ୍ ଟାଇମିଂ ତୁମମାନଙ୍କର 10ଟାରୁ 11:30। ତ ଟୋଟାଲ୍ ତୁମମାନଙ୍କର ମୁଁ କହି ରଖିଛି କେତେ ମାର୍କ ନା ପିଲାମାନେ ତୁମମାନଙ୍କର 100 ମାର୍କର ଏକ୍ଜାମ୍ ହେବ, 100ଟି MCQ question ଆସିବ। ତ ତୁମମାନଙ୍କର ଆଡ଼ମିଟ୍ କାର୍ଡ଼ଟି ପିଲାମାନେ କେଉଁଠାରୁ ଡାଉନଲୋଡ଼୍ କରିବ? ତୁମମାନେ ଦେଖିପାରୁଥିବ, ଏଠି ଦେଇଅଛି ତୁମମାନଙ୍କର ଆଡ଼ମିଟ୍ କାର୍ଡ଼ଟି www.osssc.gov.in ଠାରୁ ତୁମମାନଙ୍କର 26/7/2023, ମାନେ ଏଇ ଜୁଲାଇ 26 ତାରିଖରୁ ତୁମମାନଙ୍କର ଡାଉନଲୋଡ଼୍ ହେବାକୁ ଯାଉଅଛି। ତୁମେ ଡାଉନଲୋଡ଼୍ କରିପାରିବ ତୁମର ୟୁଜର୍ ID login କରିକି 26/7/2023ରୁ ଆଡ଼ମିଟ୍ କାର୍ଡ଼ଟି ତୁମମାନେ ଡାଉନଲୋଡ଼୍ କରିପାରିବ। ତ ଏହା ତ ଥିଲା ପିଲାମାନେ ତୁମମାନଙ୍କର ଡିଟେଲ୍ସ ଅଫ୍ ଏକ୍ଜାମିନେସନ୍ ବିଷୟରେ। ତ ଆମେ ଏବେ ଟିକେ ଦେଖିଦେବା, ନଜର ପକାଇଦେବା ତୁମମାନଙ୍କର ସିଲାବସ୍ଟି କ'ଣ ରହିଛି, କେଉଁ ସେକ୍ସନରୁ କେତେ ମାର୍କ ଆସିବ ତୁମମାନଙ୍କର ଯେଉଁ 100 ମାର୍କର ଏକ୍ଜାମ୍ ହେବାକୁ ଯାଉଅଛି। ତ ଦେଖିପାରୁଥିବ ପିଲାମାନେ, ଏହା ତୁମମାନଙ୍କର plan and pattern of examination। ଏହା ତୁମମାନଙ୍କର ନୋଟିଫିକେସନ୍ଟି ଯେତେବେଳେ ଆସିଥିଲା, ସେଥିରେ ତୁମମାନଙ୍କର ଦେଇଥିଲା। ତ ଦେଖିପାରୁଥିବ, ତୁମମାନଙ୍କର ଯେଉଁ ପ୍ରିଲିମ୍ସ ଏକ୍ଜାମିନେସନ୍ଟି ହେବାକୁ ଯାଉଛି, ଷ୍ଟେଜ୍ ୱାନ୍ଟି ତୁମମାନଙ୍କର OMR ମୋଡ଼୍ରେ 100 ମାର୍କର ଏକ୍ଜାମ୍। ତା ସହିତ ତୁମମାନଙ୍କର ଏଠି ଦେଇଅଛି ସିଲାବସ୍ଟି ତୁମମାନଙ୍କର କେଉଁ ପ୍ରକାର ରହିବ ପିଲାମାନେ। ତୁମମାନଙ୍କର ପ୍ରଥମେ ଦେଖିପାରୁଥିବ ଆର୍ଥିମେଟିକ୍, ତୁମମାନଙ୍କର 10th standard ପର୍ଯ୍ୟନ୍ତ ଆର୍ଥିମେଟିକ୍ ତୁମମାନଙ୍କର ଆସିବ ମ୍ୟାଥର ତୁମମାନଙ୍କର 20 ମାର୍କ। ତା ସହିତ ତୁମମାନଙ୍କର data interpretation, chart, graph, table, data sufficiency, ତା ସହିତ ଏସବୁ ତୁମମାନଙ୍କର ଆସିବ। ଏହା ମଧ୍ୟ ତୁମମାନଙ୍କର 20 ମାର୍କ। ତ ଆର୍ଥିମେଟିକ୍ 20 ମାର୍କ, ଡାଟା ଇଣ୍ଟରପ୍ରିଟେସନ୍ ତୁମମାନଙ୍କର 20 ମାର୍କ। ତା ସହିତ ତୁମମାନଙ୍କର ପିଲାମାନେ ଆସିବ ଲଜିକାଲ ରିଜନିଂ ଏବଂ analytic ability, general mental ability ତୁମମାନଙ୍କର 20 ମାର୍କ ଆସିବ ରିଜନିଂ। ତା ସହିତ ଜେନେରାଲ ଷ୍ଟଡି ତୁମମାନଙ୍କର ଆସିବ 20 ମାର୍କ ଏବଂ କମ୍ପ୍ୟୁଟର ଆୱାରନେସ୍ ତୁମମାନଙ୍କର ଆସିବ 20 ମାର୍କ। ତ ଏହିପରି ତୁମମାନଙ୍କର 100 ମାର୍କର ପରୀକ୍ଷା ହେବ। ତ ଏହା ଥିଲା ପିଲାମାନେ ତୁମମାନଙ୍କର ସମ୍ପୂର୍ଣ୍ଣ ସିଲାବସ୍ଟି। ତୁମମାନଙ୍କର ଆର୍ଥମେଟିକ୍ 20 ମାର୍କ, ଡାଟା ଇଣ୍ଟରପ୍ରିଟେସନ୍ସ 20 ମାର୍କ, ଲଜିକାଲ ରିଜନିଂ 20 mark, general study 20 mark, computer awareness 20 mark. Total 100 ମାର୍କର ତୁମମାନଙ୍କର OMR ମୋଡ଼ରେ ଏକ୍ଜାମଟି ହେବ। ତ ତୁମେମାନେ ସମ୍ପୂର୍ଣ୍ଣ ଡିଟେଲ୍ସଟି ବୁଝିପାରିଥିବ ପିଲାମାନେ, ତୁମମାନଙ୍କର ଏକ୍ଜାମିନେସନ୍ଟି କେଉଁ ପ୍ରକାର ହେବ, ତୁମମାନଙ୍କର ଏକ୍ଜାମିନେସନ୍ ଟାଇମିଂଟି, ଆଡ଼ମିଟ୍ କାର୍ଡ଼ଟି ସବୁ କେବେ ଆସିବ, ସବୁ ତୁମେ ଠିକ୍ସେ ବୁଝିପାରିଥିବ। ତ ଆଜିର ଭିଡ଼ିଓରୁ ଯଦି କିଛି ଇନଫର୍ମେସନ୍ସ ପାଇଲ ପିଲାମାନେ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଯେମିତି ସମସ୍ତେ ଏ ବିଷୟରେ ଜାଣିପାରିବେ। ତ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖି ସାରିଲାଣି ପିଲାମାନେ, ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦେବ, ଯାହାଦ୍ୱାରା ଏହିପରି ସମ୍ପୂର୍ଣ୍ଣ ଏଜୁକେସନାଲ୍ ଇନଫର୍ମେସନ୍ ଭିଡ଼ିଓ ଗୁଡ଼ିକ, ତା ସହିତ ତୁମମାନଙ୍କ ପାଇଁ କ୍ଲାସ୍ ଗୁଡ଼ିକ ମଧ୍ୟ ଆମ ଚ୍ୟାନେଲରେ ଆଭେଲେବଲ୍ ରହୁଅଛି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।